ସେ କେବଳ ଅଂଶକୁ ଚାହେଁ, ଆଉ ସେଇଥିପାଇଁ ସେ କେବେ ହେଲେ ଈଶାନୀ ଆଉ ଅଂଶର ମିଳନ ହେବାକୁ ଦବନି। କିନ୍ତୁ ତାର ସେ ଯୋଜନାକୁ ଆମକୁ ବିଫଳ କରିବାକୁ ହେବ। ଅଂଶ ଆଉ ଈଶାନୀକୁ ଏକ କରିବାକୁ ହେବ। କାହିଁକି ନା ସବୁଠୁ ବଡ଼ ସତ କଥା ହେଲା ଯେ ଈଶାନୀ ହେଉଛି ଅଂଶର ପୂର୍ବଜନ୍ମର ସାଥୀ।
ମିଛ କଥା। ଈଶାନୀ କେବେ ମୋ ପୂର୍ବ ଜନ୍ମର ସାଥୀ ହେଇପାରିବେନି। କାହିଁକି ନା ମତେ ମୋ ପୂର୍ବ ଜନ୍ମର ସାଥୀ ମିଳିସାରିଛି।
ଅଂଶ, ତୁ ଏମିତି କ'ଣ କହୁଛୁ? ଗୁରୁଜୀ ଏକଥା ଥରେ ନୁହଁ, ବହୁତ ଥର କହିଛନ୍ତି ଯେ।
ମମ୍, ଗୁରୁଜୀ କ'ଣ କହିଛନ୍ତି ସେ କଥା ମୁଁ ଜାଣିନି, ହେଲେ ମତେ ମୋ ପୂର୍ବ ଜନ୍ମର ସାଥୀ ମିଳିସାରିଛି, ଆଉ ଏଇଟା ହିଁ ସତ।
ଅଂଶର ପୂର୍ବ ଜନ୍ମର ସାଥୀ କିଏ ହବ ସେ କଥା ଗୁରୁଜୀ ନୁହଁ, ମୁଁ ଡିସାଇଡ୍ କରିବି। ସେ ଏବେ ସେଇଆ କରିବ ଯାହା ମୁଁ କହିବି। ତା ମୁଣ୍ଡରୁ ଈଶାନୀର ନାଁକୁ ହଟେଇ ଦେଇ ମୁଁ ମୋ ନାଁକୁ ବସେଇ ଦେଇଛି, ଆଉ ଏସବୁ ସମ୍ଭବ ହେଇଛି କେବଳ ମୋ ମାୟାବୀ ଶକ୍ତି ପାଇଁ। ଯେ ପର୍ଯ୍ୟନ୍ତ ତା ବେକରେ ସେ କଳା ସୂତା ଥିବ, ସେ ପର୍ଯ୍ୟନ୍ତ ଅଂଶ କେବଳ ମୋ କଥା ହିଁ କହିବ।
डाकिनी पिशाचिनी सर्वस्त्र सर्वनाशिनी, रूप रंग मोहिनी है मानव रक्त की लोभिनी। डाकिनी पिशाचिनी सर्वस्त्र सर्वनाशिनी, रूप रंग मोहिनी है मानव रक्त की लोभिनी। अमंत तू है तोतिनी तो भस्म लिप्त भूतनी, हाथ घात अक्षिनी तो मृत्यु की है वाहिनी। है डाकिनी तू डाकिनी है, डाकिनी तू सर्वनाशिनी है, डाकिनी तू डाकिनी है, डाकिनी तू सर्वनाशिनी।
ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ଅଂଶ ଏମିତି କେମିତି କହିପାରୁଛନ୍ତି? ୟାର ଅର୍ଥ କ'ଣ?
ତୁ ଜମା ବ୍ୟସ୍ତ ହନି ଅପା, ସବୁକିଛି ଠିକ୍ ହେଇଯିବ। ଏ ବାହାଘରକୁ କେହି ବି ଅଟକେଇ ପାରିବେନି, କାହିଁକି ନା ଏ ବାହାଘରରେ ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦ ଅଛି।
କାନ୍ଦ ବନ୍ଦ କରନ୍ତୁ ସୁନନ୍ଦା ଦେବୀ। ଗୁରୁଜୀ କହିଲେ ନା ଈଶାନୀ ଆଉ ଅଂଶ ପୂର୍ବ ଜନ୍ମର ସାଥୀ ବୋଲି। ଆଉ ଏଇଟା ଯଦି ସତ ହେଇଥାଏ, କୌଣସି ବାଧା ବିଘ୍ନ ସେମାନଙ୍କୁ ଅଟକେଇ ପାରିବନି।
ଯଦି ଠିକ୍ ଟାଇମ୍ରେ ସେ ମନ୍ତ୍ରଧ୍ୱନି ମୋ କାନରେ ବାଜି ନଥାନ୍ତା, ତାହେଲେ ଅଂଶ ସବୁଦିନ ପାଇଁ ମୋର ହେଇଥାନ୍ତା, ଆଉ ସେ ଈଶାନୀ ସବୁଦିନ ପାଇଁ ରାସ୍ତାରୁ ହଟି ଯାଇଥାନ୍ତା। କେବଳ ଏ ଗୁରୁଜୀ ଆସି ମୋର ସବୁ ପ୍ଲାନ୍କୁ ଗଡ଼ବଡ଼ କରିଦେଲା। ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ମୋ ରାସ୍ତାରେ ଯିଏ ବି ଆସିବ, ମୁଁ ସମସ୍ତଙ୍କୁ ମାରିଦେବି। ଆଜ କେବଳ ମୋର, ମୁଁ ତାକୁ କାହାର ବି ହବାକୁ ଦେବିନି, କାହାର ବି ନୁହଁ।
ଅଂଶ ଏମିତି କହିବାର ମାନେ କ'ଣ? ଈଶାନ ତ ଅଂଶର ପୂର୍ବଜନ୍ମର ସାଥୀ, ହେଲେ ସେ ମନା କାହିଁକି କରୁଛି?
ଏସବୁ ସେ ଦୁଷ୍ଟ ଶକ୍ତିର ପ୍ରଭାବ। ଯିଏ ବି ଈଶାନୀକୁ ମାରିବା ପାଇଁ ଆସିଥିଲା, ସେ କୌଣସି ସାଧାରଣ ଶକ୍ତି ନୁହେଁ, ବହୁତ ଶକ୍ତିଶାଳୀ।
ଏ କଥା ତମେ କେମିତି ଜାଣିଲ?
ମୁଁ ତା ପଛେ ପଛେ ତାକୁ ଧରିବା ପାଇଁ ଯାଇଥିଲି, ହେଲେ ସେ ତା ମାୟା ଶକ୍ତି ବଳରେ ମୋତେ ବାଟବଣା କରିଦେଲା ଆଉ ଆଖି ପିଛୁଳାକେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା। ଯାହାକୁ ଦେଖି ମୁଁ ଜାଣିପାରିଲି ସେ କୌଣସି ସାଧାରଣ ଲୋକ ନୁହେଁ। ଆଉ ତା ବିଷୟରେ ଆମକୁ ଜାଣିବା ପାଇଁ ହେଲେ ଆମକୁ ଅଂଶ ଉପରେ ନଜର ରଖିବାକୁ ହେବ। ଥରେ ସେ ପିଶାଚିନୀ ଈଶାନୀ ଉପରେ ଆକ୍ରମଣ କରିସାରିଛି ମାନେ ସେ ପୁଣି ଥରେ ନିଶ୍ଚୟ ଆସିବ, କାହିଁକି ନା ଦୁଷ୍ଟ ଶକ୍ତି ସେ ପର୍ଯ୍ୟନ୍ତ ସ୍ଥିର ହୋଇ ରହିପାରେନି ଯେ ପର୍ଯ୍ୟନ୍ତ ସେ ତା ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଥାଏ। ଆଉ ଏବେ ତାକୁ କାବୁ କରିବା ପାଇଁ ହେଲେ ଅଂଶ ହିଁ ଆମର ଏକମାତ୍ର ରାସ୍ତା।
ଅଂଶ, ତମ ସାଥୀ ତମକୁ ଡାକୁଛି। ଅଂଶ, ଆସ।
ମୋର ତମ ସହିତ କିଛି କଥା ଅଛି।
ମୋ ପାଖରେ ଏବେ ସମୟ ନାହିଁ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ପରେ କଥା ହେବି।
ଅଂଶ, ଈଶାନୀକୁ ନିଜଠୁ ଅଲଗା କର।
ମୁଁ ଜାଣିନି ଅଂଶ, ତମେ କାହିଁକି ଏମିତି କହୁଛ?
କିଛି ତ ଭୁଲ କହୁନି।
ଅଂଶ, ମୋତେ ଲାଗୁଛି ତମେ ଧୀରେ ଧୀରେ ଚେଞ୍ଜ ହେଇଯାଉଛ, ନହେଲେ ଏମିତି ବିହେଭ୍ ମୋ ସହିତ କେବେ ବି କରିନଥାନ୍ତ।
ଚେଞ୍ଜ? ଈଶାନୀ, ମୁଁ ବୁଝିପାରୁନି ତମେ ମୋ ପଛରେ କାହିଁକି ପଡ଼ିଛ। ଦେଖ, ମୋଠୁ ଦୂରରେ ରୁହ ଆଉ ଏମିତି ଡିଷ୍ଟର୍ବ କରିବା ମୋତେ ବନ୍ଦ କର।
ଅଂଶଙ୍କର କ'ଣ ହେଇଛି? ସେ ତ ଏମିତି ବିହେଭ୍ କେବେ କରନ୍ତିନି, ଆଉ ଆଜି?
ଅଂଶ, କୁଆଡ଼େ ବାହାରିଛୁ କି?
ହଁ ମାମ୍, ମୁଁ ଗୋଟେ କାମରେ ବାହାରକୁ ବାହାରୁଛି।
ଟିକେ ରହ, ମୁଁ ଭୋଳାନାଥଙ୍କ ଟୀକା ତୋ ମୁଣ୍ଡରେ ଲଗେଇଦିଏ।
ୟାକୁ ଏତିକି ବେଳେ ହିଁ ଆସିବାର ଥିଲା।
ମୁଁ ମନ୍ଦିର ଯାଇଥିଲି ତୋ ପାଇଁ ପୂଜା କରିବାକୁ। ଏ ଭୋଳାନାଥଙ୍କ ଟୀକା ତତେ ସବୁବେଳେ ରକ୍ଷା କରିବ ଆଉ ଦୁଷ୍ଟ ଶକ୍ତିଠାରୁ ତତେ ଦୂରରେ ରଖିବ। ଅଂଶ, ମୁଁ ତୋତେ ଏତେ ଥର ଫୋନ୍ କଲି, ତୁ ମୋ ଫୋନ୍ଟା କ'ଣ ପାଇଁ ଉଠେଇଲୁନି?
ଭାବିଲି ତୁ ଏଇଠି ଥିବୁ, ସେଇଥିପାଇଁ ଟୀକା ଲଗାଇବାକୁ ଚାଲି ଆସିଲି।
ଯେ ପର୍ଯ୍ୟନ୍ତ ସେ ଟୀକା ଅଂଶ ଦେହରେ ଥିବ, ମୋ ଶକ୍ତି କିଛି ବି କାମ କରିବନି। ଯେମିତି ବି ହଉ ତା ମୁଣ୍ଡରୁ ସେ ଟୀକାକୁ ହଟେଇବାକୁ ପଡ଼ିବ।
ଭାଇ, ଚାଲ ନା ସମସ୍ତେ ମିଶିକି ଗୁଡ଼ି ତିଆରି କରିବା।
କିନ୍ତୁ ଆରୋହୀ, ମତେ
କିଛି ଶୁଣିବିନି ମୁଁ। ତୁ ଚାଲ ନା ପ୍ଲିଜ୍, ତତେ ଆମ ସାଙ୍ଗେ ମିଶି ଗୁଡ଼ି ଉଡ଼େଇବାକୁ ହବ। ଚାଲ ଚାଲ ପ୍ଲିଜ୍।
ମୁଁ ଜାଣିନି ଅଂଶ ଏମିତି କାହିଁକି ବିହେଭ୍ କରୁଛନ୍ତି, କିନ୍ତୁ ଭୋଳାନାଥ, ଏଥର କିନ୍ତୁ ମୁଁ ଜମା ବି ମୋ ପାଇଁ ମୋ ମାଆକୁ କଷ୍ଟରେ ଦେଖିପାରିବିନି।
ଆରେ ଈଶାନୀ, ତମେ କାହିଁ ଠିଆ ହେଲ? ଚାଲ, ତମେ ବି ଆମ ସାଙ୍ଗେ ଗୁଡ଼ି ତିଆରି କରିବ। ଆରେ ଚାଲ ଚାଲ। ଭାଇ ବସ୍, ଆମେ ଏଇଠି ଗୁଡ଼ି ତିଆରି କରିବା, ତାପରେ ଛାତ ଉପରେ ଯାଇ କମ୍ପିଟିସନ କରିବା। ଆରେ ଈଶାନୀ, ତମେ ଠିଆ ହେଇଛ କାହିଁକି? ବସ, ଗୁଡ଼ି ବନାଅ।
ଆଚ୍ଛା ଈଶାନୀ, ତମେ ଆଗରୁ କେବେ ଗୁଡ଼ି ଉଡ଼େଇଛ ନା ଫାର୍ଷ୍ଟ ଟାଇମ୍ ପାଇଁ କମ୍ପିଟ୍ କରିବ?
ଈଶାନୀ, ମୋ ଭାଇ ନା ଗୁଡ଼ି ଉଡ଼ାରେ ପୁରା ମାଷ୍ଟର, ତେଣୁ ଟିକେ ଜଗେଇ ଗୁଡ଼ି ଉଡ଼େଇବ।
ଆଉ ଟିକେ ଆଗରୁ ଅଂଶ ମୋ ସହିତ ଏମିତି ରୁଡଲି ବିହେଭ୍ କରୁଥିଲେ, ବଟ୍ ଏବେ ନର୍ମାଲ। କ'ଣ ହେଇଛି ଅଂଶଙ୍କର? ନା ସେ ମୋ ସହିତ ମଜାକ କରୁଛନ୍ତି?
ଈଶାନୀ, କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ଭାଇ, ଈଶାନୀ, ତମ ଦି ଜଣଙ୍କର କୋଉ କଲର ପସନ୍ଦ କୁହ, ତମେ ସେଇ କଲର ଗୁଡ଼ି ବନେଇବ।
ୟେଲୋ।
ମତେ ଯେମିତି ବି ହଉ ଅଂଶ ମୁଣ୍ଡରୁ ସେ ଟୀକାକୁ ହଟେଇବାକୁ ପଡ଼ିବ।
ଆରେ ବା, ତମ ଦି ଜଣଙ୍କର ଚଏସ୍ କ'ଣ ଏବେଠୁ ସେମ୍ ହେଲାଣି? ହୁଁ।
ଯେତେ ଚେଷ୍ଟା କଲେ ବି ଈଶାନୀ ମରୁନି। ଏ ଅଂଶକୁ ବି କ'ଣ ଦରକାର ଥିଲା ତାକୁ ବଞ୍ଚେଇବା? ଯାହା ବି ହଉ, ଈଶାନୀ ନ ମଲେ ତ କ'ଣ ହେଲା, ମୋର ଗୋଟେ ବହୁତ ବଡ଼ ଫାଇଦାଟେ କରିଦେଲା। ଅଂଶ ମୁଣ୍ଡରୁ ସେ ଟୀକାକୁ ହଟେଇ ଦେଲା। ଏବେ ଅଂଶ ଦେହରେ ମୋ ଶକ୍ତି ଆରାମସେ କାମ କରିବ। ଅଂଶକୁ ମୋ ପାଖକୁ ଆସିବାକୁ ଏବେ କେହି ବି ଅଟକେଇ ପାରିବେନି।
ଏ ଝୁମର କେମିତି ପଡ଼ିଲା? ଅଂଶ, ଅଂଶ, ତୋର କିଛି ହେଇନି ତ? ତୁ ଠିକ ଅଛୁ ନା ବାବା?
ନାଇଁ ମମ୍, ମୁଁ ଠିକ୍ ଅଛି।
ଈଶାନୀ, ତୋର କିଛି ହେଇନି ତ ମା?
ନାଇଁ ଆଣ୍ଟି, ମୁଁ ଠିକ୍ ଅଛି।
ହେଲେ ଝୁମର ପଡ଼ିଲା କେମିତି?
ମା, ଠିକ୍ ଟାଇମ୍ରେ ଅଂଶ ଆସି ମୋତେ ଏଇ ଝୁମର ତଳୁ ରକ୍ଷା କଲେ, ନହେଲେ ଆଜି ମୁଁ।
ହେ ଭୋଳାନାଥ, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ଗୁରୁଜୀ ଯାହା କହୁଥିଲେ ଏକଦମ ଠିକ କଥା କହୁଥିଲେ। ଏସବୁ ପଛରେ ସେଇ ଶକ୍ତିର ହିଁ ହାତ ଅଛି। ଆରେ ସେ ଚାହୁଁନି ତମ ଦି ଜଣଙ୍କର ମିଳନ ହଉ। ଆରେ ଯେବେ ଯୋଉଠି ଜନ୍ମ ଜନ୍ମର ସମ୍ପର୍କ ଥାଏ ନା, ସେଠି ସମ୍ପର୍କକୁ ଭାଙ୍ଗିବା ପାଇଁ ଏମିତି ସମସ୍ତେ ଲାଗି ପଡ଼ନ୍ତି, କିନ୍ତୁ କିଛି ବି ବିଗାଡ଼ି ପାରନ୍ତିନି।
ମମ୍, ମୁଁ ତୁମକୁ କହିଥିଲି ନା ଈଶାନୀଙ୍କ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ ବୋଲି, ତାହେଲେ ବାରମ୍ବାର ତାଙ୍କ ସହିତ ମୋତେ କାହିଁ ଯୋଡ଼ୁଛ? ନା ତାଙ୍କ ସହିତ ଆଗରୁ ମୋର କିଛି ସମ୍ପର୍କ ଥିଲା ନା ଆଗକୁ ରହିବ। ଏ ଜନ୍ମ ଜନ୍ମର କଥା ସବୁ ମିଛ।
ଭାଇ, ମମ୍ କିଛି ଭୁଲ କହୁନାହାନ୍ତି। ମମ୍ ଯଦି ଭୁଲ କହୁଥାନ୍ତେ ତାହେଲେ ତୋ ମୁଣ୍ଡର ଟୀକା ଈଶାନୀଙ୍କ ମୁଣ୍ଡକୁ ଆସିଲା କେମିତି? ୟାକୁ ହିଁ କୁହନ୍ତି ସଂଯୋଗ। ଭଗବାନ ବି ଚାହାନ୍ତି ତମ ଦୁହିଁଙ୍କର ଅଧାରେ ରହିଥିବା ମିଳନ ପୁରା ହଉ ବୋଲି।
ଏ ବାଜେ କଥା ବନ୍ଦ କର। ଏ ସଂଯୋଗ ଫଞ୍ଜୋଗ କିଛି ବି ନାହିଁ। ଆଉ ସେ ଟିକେ ତାଙ୍କ ମୁଣ୍ଡକୁ କେମିତି ଗଲା ସେ କଥା ବି ମୁଁ ଜାଣିନି।
ଅଂଶ, ଆରୋହୀକି ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ମମ୍ ପ୍ଲିଜ ବନ୍ଦ କର ଏସବୁ। ମୁଁ ତମକୁ କହିସାରିଛି ନା ମୋତେ ମୋ ପୂର୍ବଜନ୍ମର ସାଥୀ ମିଳିସାରିଛି ବୋଲି, ତାହେଲେ ଜବରଦସ୍ତି ମୋତେ ଈଶାନୀଙ୍କ ସହିତ କାହିଁ ଯୋଡ଼ୁଛ? ତା ଛଡ଼ା ମୁଁ ବହୁତ ଭଲ ଭାବେ ଜାଣିଛି ଏସବୁ ଈଶାନୀଙ୍କର ଗୋଟେ ପ୍ଲାନ୍। ଆମ ଘର ଧନ ସମ୍ପତ୍ତି ଦେଖି ତାଙ୍କୁ ବହୁତ ଲୋଭ ଆସିଯାଇଛି, ସେଥିପାଇଁ ସେ ଗୁରୁଜୀ ସାଙ୍ଗରେ ମିଶି ଏ ପ୍ଲାନ୍ କରିଛନ୍ତି, ଆମ ମାଇଣ୍ଡକୁ ଡାଇଭର୍ଟ କରୁଛନ୍ତି।
ଅଂଶ, ତମେ ଏ କଥା କେମିତି କହିପାରୁଛ?
କାଇଁ, ମୁଁ କିଛି ଭୁଲ କହିଲି କି? ଯୋଉଟା ସତ ସେଇଟା ହିଁ କହିଛି। ତମେ ଯାହା ବି ଭାବୁଛ ସେଇଟା ମୁଁ କେବେ ସକ୍ସେସ୍ ହେବାକୁ ଦେବିନି। ଆଉ ତମର ଅସଲ ଉଦ୍ଦେଶ୍ୟ କ'ଣ ମୁଁ ବହୁତ ଭଲ ଭାବେ ଜାଣିସାରିଛି।
ଅଂଶ, ପାଟି ଚୁପ୍ କର କହୁଛି।
କାହିଁକି ଚୁପ୍ କରିବ? ତମେ ଈଶାନୀ ଆଉ ତାଙ୍କ ମମ୍କୁ ଯାହା ଭାବୁଛ ସେମାନେ ସେୟା ନୁହନ୍ତି।
ମୁଣ୍ଡ ବୋଧେ ଖରାପ ହେଇଯାଇଛି। କାହା ସାଙ୍ଗରେ କ'ଣ କଥାବାର୍ତ୍ତା କରୁଛୁ ଜାଣିପାରୁନୁ?
ବହୁତ ଭଲ ଭାବେ ଜାଣିଛି କାହାକୁ କ'ଣ କହୁଛି ଆଉ କ'ଣ କରୁଛି। ଗୋଟେ କଥା ମନେ ରଖ ମମ୍, ମୁଁ ଏସବୁକୁ କେବେ ଆକ୍ସେପ୍ଟ କରିପାରିବିନି। ଆଉ ତମେ ଯେତେ ଚେଷ୍ଟା କଲେ ବି ତମ ଉଦ୍ଦେଶ୍ୟରେ କେବେ ସଫଳ ହେଇପାରିବନି ଇଶାନୀ। ତମର ମିଛ ନାଟକ ସବୁ ବନ୍ଦ କର ଆଉ ଆମ ଘରଠୁ ଦୂର ରୁହ।
ଇଶାନୀ,
ମୁଁ କେବେ ବି ଭାବିନଥିଲି ଏତେ ଜଲ୍ଦି ଏ ସମ୍ପୂର୍ଣ୍ଣର ସବୁ ସ୍ୱପ୍ନ ଭାଙ୍ଗିଯିବ ବୋଲି। ମୋତେ ତୁ ଯେମିତି କନ୍ଦେଇଛୁ ନା, ଏବେ ତୁ ବି ସେମିତି ଛଟପଟ ହବୁ ସମ୍ପୂର୍ଣ୍ଣା। ଇଏ ତ ବାସ୍ ଆରମ୍ଭ, ଆଗକୁ ଦେଖ ତୋ ଘରକୁ ମୁଁ କେମିତି ବର୍ବାଦ କରୁଛି।